ଆଜି ଆମେ ଗଣିତ ବହିର ଚତୁର୍ଥ ଅଧ୍ୟାୟ ପରିସୀମା ମାପିବା ପ୍ରସଙ୍ଗଟିକୁ ଆଲୋଚନା କରିବା। ଶ୍ରେଣୀ ଚତୁର୍ଥ, ବିଷୟ ଗଣିତ, ପ୍ରସଙ୍ଗ ପରିସୀମା ମାପିବା, ଚତୁର୍ଥ ଅଧ୍ୟାୟ। ଶିକ୍ଷଣ ଫଳାଫଳ: ସରଳ ଜ୍ୟାମିତିକ ଆକୃତି ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବେ। ଏକ ନିର୍ଦ୍ଦିଷ୍ଟ ଆକୃତିକୁ ଏକକ ଭାବେ ନେଇ। ସୁପ୍ରଭାତ ପିଲାମାନେ। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପରିସୀମାର ସଂଜ୍ଞା କ'ଣ ଜାଣିଲେ। କହିଲ ଦେଖି, ତୁମେ କେଉଁ କେଉଁ ପଦାର୍ଥର ପରିସୀମା ନିର୍ଣ୍ଣୟ କରିପାରିବ? ଆଚ୍ଛା ହଉ, ତୁମେମାନେ ଯାହା ସବୁ କହିଲ ସେସବୁ ଗୋଟିଏ ଗୋଟିଏ ଆବଦ୍ଧ ଚିତ୍ର। ତାହେଲେ ଆଜି ଆମେ ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଆବଦ୍ଧ ଚିତ୍ରର ପରିସୀମା କହିଲେ ତୁମେ କ'ଣ ବୁଝ? ହଁ, ଠିକ୍। ତାହେଲେ ଯେକୌଣସି ଏକ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ଆବଦ୍ଧ ଚିତ୍ରର ପରିସୀମା କୁହାଯାଏ। ଏହି ପରିସୀମାର ଏକକକୁ ମିଟର ଏବଂ ସେଣ୍ଟିମିଟରରେ ପ୍ରକାଶ କରାଯାଏ। ଆଉ ମଧ୍ୟ ପିଲାମାନେ, ଇଞ୍ଚ ଏବଂ ଫୁଟକୁ ବ୍ୟବହାର କରି ମଧ୍ୟ ପରିସୀମାକୁ ପ୍ରକାଶ କରିପାରିବା। ବର୍ତ୍ତମାନ ତୁମ ପାଇଁ ଏକ କାର୍ଯ୍ୟ ରହିଛି। କାର୍ଯ୍ୟଟି ହେଉଛି, ନିମ୍ନୋକ୍ତ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିହେବ ଠିକ୍ ଚିହ୍ନ ଏବଂ କେଉଁ ଚିତ୍ର ପରିସୀମା ନିର୍ଣ୍ଣୟ କରିହେବ ନାହିଁ ଭୁଲ ଚିହ୍ନ ଦିଅ। ପିଲାମାନେ, ତୁମେମାନେ ଠିକ୍ ଉତ୍ତର ଦେଇଛ। ବର୍ତ୍ତମାନ ଆଉ ଏକ କାର୍ଯ୍ୟଟି କରିବା। କାର୍ଯ୍ୟ: ନିମ୍ନୋକ୍ତ ଚିତ୍ରଗୁଡ଼ିକର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ତୁମେ ସବୁ ଭଲ ଉତ୍ତର ଦେଇଛ। ବର୍ତ୍ତମାନ ଚାଲ କିଛି ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନ: ଆବଦ୍ଧ ଚିତ୍ରର ପରିସୀମା କାହାକୁ କୁହାଯାଏ? ଉତ୍ତର: ଯେକୌଣସି ଏକ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ଆବଦ୍ଧ ଚିତ୍ରର ପରିସୀମା କୁହାଯାଏ। ପ୍ରଶ୍ନ 2, ତଳ ଚିତ୍ରଗୁଡ଼ିକର ବାହୁମାନଙ୍କର ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କର। ପ୍ରଥମ ଚିତ୍ରର ପରିସୀମା 3 ସେଣ୍ଟିମିଟର, Plus 6 centimetre plus 8 centimetre plus 4 centimetre. ଉତ୍ତର 21 ସେଣ୍ଟିମିଟର। ଦ୍ୱିତୀୟ ଚିତ୍ରର ପରିସୀମା 2 centimetre plus 4 centimetre plus 9 centimetre. ଉତ୍ତର 15 ସେମି। ତୃତୀୟ ଚିତ୍ରର ପରିସୀମା 8 ସେମି ପ୍ଲସ୍ 7 ସେମି ପ୍ଲସ୍ 5 ସେମି ପ୍ଲସ୍ 10 ସେମି। ଉତ୍ତର 30 ସେମି। ପ୍ରଶ୍ନ 3, ତୁମ ଗଣିତ ବହିର ମଲାଟର ଚାରିଧାରକୁ ମାପ ଓ ପରିସୀମା ବାହାର କର। ଉତ୍ତର ଚାରିଧାର 30 ସେମି ପ୍ଲସ୍ 18 ସେମି ପ୍ଲସ୍ 30 ସେମି ପ୍ଲସ୍ 18 ସେମି। ଉତ୍ତର 96 ସେମି। ତୁମ ଖାତା ଉପରେ ନିମ୍ନଲିଖିତ ବସ୍ତୁଗୁଡ଼ିକୁ ରଖ ଓ ତାର ତଳ ପାଖର ଚାରିଧାରକୁ ଲଗାଇ ଗାର ଟାଣ। ଯେଉଁ ଚିତ୍ର ପାଇଲ, ସେଇଗୁଡ଼ିକୁ କି ପ୍ରକାର ଚିତ୍ର ଲେଖ। ପ୍ରତ୍ୟେକର ପରିସୀମା ନିର୍ଣ୍ଣୟ କର। ଦିଆସିଲ ଖୋଳ, ପେନସିଲ ବାକ୍ସ, ଲୁଡୁ ଗୋଟି,